ଆଜି ମହାରାଜା ମହେନ୍ଦ୍ରଙ୍କର ଶୁଭ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଏକ ଭବ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାରାଜା ମହେନ୍ଦ୍ର ଏବଂ ପାଟରାଣୀ ଉପସ୍ଥିତ ରହି ସ୍ୱକର କମଳରେ ରାଜ୍ୟବାସୀଙ୍କୁ ଦାନ ଧର୍ମ କରିବେ। ମହାରାଜ ମହେନ୍ଦ୍ରଙ୍କର
ଛଅ ରାଣୀଙ୍କ ଭିତରେ ମଝିଆ ରାଣୀ ଏଇ ବନ୍ୟଶିକା ଆଡ଼କୁ ମହାରାଜଙ୍କ ନଜର ପଡ଼େନି ମୁଁ ଜାଣିଛି। ତଥାପି ମୁଁ ଆପଣଙ୍କ ପାଖେ ପାଖେ ଥାଏ, ସେଇଥିରେ ମୋର ଆନନ୍ଦ।
ଆପଣଙ୍କୁ ମୁଁ ସୁନ୍ଦର ଭାବରେ ସଜେଇଛି। ତା ବଦଳରେ ଏଇ ରାଣୀ ଲଳନ୍ତିକା ଆଉ କିଛି ବି ଚାହେଁନି। କେବଳ ସେଇ ଗୋଟିଏ ଉପହାର ଦେବେ, ବାସ୍।
ଆପଣଙ୍କ ଜୀବନର ଏ ବିଶେଷ ଦିନରେ ମାୟା ଆଉ କିଛି ଚାହେଁନି ମହାରାଜ। ଆପଣଙ୍କ ଭଲରେ ହିଁ ତ ମୋର ଭଲ।
ଲାଭ କ୍ଷତି ମୁଁ କିଛି ବି ବୁଝେନି ମହାରାଜ। ସମସ୍ତେ ଏଇ ଦକ୍ଷିଣୀକୁ ଅହଙ୍କାରୀ କୁହନ୍ତି, କିନ୍ତୁ ସେଥିରେ ମୋର କୌଣସି ଦୁଃଖ ନାହିଁ। ଆପଣଙ୍କ ଭଲ ପାଇବା ହିଁ ମୋର ଅହଙ୍କାର।
ଇଏ ତମର କେମିତି କଥା ସାନ ଅପା? ମହାରାଜ ତମ ଛଡ଼ା ଅନ୍ୟ କୌଣସି ରାଣୀକୁ ଭଲ ପାଆନ୍ତିନି। ମୁଁ ହଉଛି ସବା ସାନ ରାଣୀ ସୀତାଂଶୀ, ତେଣୁ ମହାରାଜ ସବୁଠୁ ବେଶୀ ମତେ ହିଁ ଭଲ ପାଆନ୍ତି। ଠିକ୍ ନା ମହାରାଜ?
କେତେବେଳେ ଯିବେ ଆଉ ମହାରାଜ ଉତ୍ସବ ପ୍ରାଙ୍ଗଣକୁ? ସତରେ ତମେମାନେ ଗୋଟେ କାମ ବି ଠିକ୍ ଭାବରେ କରିପାରୁନ। ଯାଅ ତମେମାନେ, ସେନାପତି ଆଉ ମନ୍ତ୍ରୀ ମହାଶୟଙ୍କୁ ଯାଇ ଖବର ଦିଅ।
ହଁ।
ମହାରାଜ ପ୍ରସ୍ତୁତ।
ଚାଲ।
ମହାରାଜ।
ମହାରାଣୀ ମଣିମଲ୍ଲିକା, କେମିତି ଲାଗୁଛି ଆଜି ତମର ଏ ମହେନ୍ଦ୍ର?
କେମିତି ଆଉ ଦିଶିବେ? ପ୍ରତିବର୍ଷ ଜନ୍ମଦିନରେ ଯେମିତି ଦିଶନ୍ତି, ଏଥିରେ ଆଉ ନୂଆ କ'ଣ? କ'ଣ ହେଲା ମହାରାଜ, ଆପଣ ଚମକି ଉଠିଲେ ଯେ?
ନା, ସେ କିଛି ନୁହେଁ। ଚାଲ ସଭାସ୍ଥଳକୁ ଯିବା।
ଆସନ୍ତୁ।
ଇଏ କାହାର ଆଖି? କାହିଁକି ଦୁଇଟି ଆଖି ବାରମ୍ବାର ମୋ ମନ ଆଇନାରେ ଭାସି ଉଠୁଛି?
ଯାହାଙ୍କ ଜନ୍ମଦିନ ଉତ୍ସବକୁ ଯାଉଛୁ, ଏତେ ଭିଡ଼ ଭିତରେ ତାଙ୍କ ନଜର କଣ ତୋ ଉପରେ ପଡ଼ିବ?
ଥରୁଟିଏ ତ ତାଙ୍କୁ ନିଜ ଆଖିରେ ଦେଖିପାରିବି।
ବାସ୍, ଆଖିରେ ଦେଖିଲେ କଣ ହେଇଯିବ? ଏତିକିରେ କଣ ମନ ଭରିଯିବ?
ମନ ନ ଭରିଲେ ବି ଉପାୟ କଣ ଅଛି କହିଲୁ ଛନ୍ଦା?
ମୁଁ ତ ଜାଣିଛି ସେ ଏ ଦେଶର ରାଜା, ମୁଁ କେବେ ବି ତାଙ୍କୁ ପାଖରେ ପାଇବିନି। ଆଜି ତାଙ୍କର ଜନ୍ମଦିନ, ମୁଁ କେବଳ ଦୂରରୁ ତାଙ୍କୁ ଦେଖିବି ଆଉ ଶୁଭକାମନା ଜଣେଇବି। ଏଇଥିରେ ହିଁ ମୋର ଖୁସି।
ପଦ୍ମା!
ଆସୁଛି ବାବା।
ରାଜାଧିରାଜ ପ୍ରଜାବତ୍ସଳ ରାଜା ମହେନ୍ଦ୍ର ମଞ୍ଚକୁ ଆଗମନ କରୁଛନ୍ତି। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। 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 ମହାରାଜ ମହେନ୍ଦ୍ରଙ୍କର
ପଦ୍ମା, ପଦ୍ମା, କୁଆଡ଼େ ଯାଉଛୁ? ଆରେ ଶୁଣୁ। ଆରେ ରହିଯା ରେ ମା, ରହିଯା, କୁଆଡ଼େ ପଳଉଛୁ ଦୌଡ଼ିକି? ଆରେ ମା ପଦ୍ମା, ରହିଯା, ଆରେ ରହିଯା ଟିକେ ମା। ପଦ୍ମା!
ଏଥର ଅନୁମତି ଦିଅନ୍ତୁ। ଦୂର ଦୂରାନ୍ତରୁ ଆସିଥିବା ଶିଳ୍ପୀମାନେ ସେମାନଙ୍କ ନିପୁଣତା ଦେଖାଇବେ।
ଅନୁମତି ଦେଲି, କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆସିଲା ସେଇଦିନ, ଖୁସିରେ ନାଚେ ମନ, ଆଜି ମହାରାଜାଙ୍କର ଶୁଭ ଜନ୍ମଦିନ। ଆସିଲା ସେଇଦିନ, ଖୁସିରେ ନାଚେ ମନ, ଆଜି ମହାରାଜାଙ୍କର ଶୁଭ ଜନ୍ମଦିନ। ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ, ଖୁସିରେ ନାଚେ ମନ। ରାଜା କେତେ ଦୟାବାନ ସେ, ସରଳ କେତେ ମନେ, ସବୁ ପ୍ରଜା ଖୁସିରେ ବଞ୍ଚେ ମହାରାଜାଙ୍କ ଦାନେ। ରାଜା କେତେ ଦୟାବାନ ସେ, ସରଳ କେତେ ମନେ, ସବୁ ପ୍ରଜା ଖୁସିରେ ବଞ୍ଚେ ମହାରାଜାଙ୍କ ଦାନେ। ରାଜାଙ୍କୁ ସଭିଏଁ ପୂଜା କରନ୍ତି ମନେ ମନେ, ଏମିତି ରାଜା ପାଇବ ନାହିଁ ପୃଥିବୀ ଗଗନେ। ଜୟ ହଉ ରେ ଜୟ ମହାରାଜାଙ୍କ ଜୟ, ନାଚ ଗୀତ ଉତ୍ସବର ଆଜିର ସମୟ। ଜୟ ମହାରାଜାଙ୍କ ଜୟ, ଜୟ ମହାରାଜାଙ୍କ ଜୟ, ଜୟ ମହାରାଜାଙ୍କ ଜୟ, ଜୟ ମହାରାଜାଙ୍କ ଜୟ। ରାଜା ବୁଦ୍ଧିରେ ଯେମିତି ଧୀର, ରାଜା ଯୁଦ୍ଧରେ ସେମିତି ବୀର, ଝଡ଼ ବତାସେ ବିପଦରେ ସାହାଯ୍ୟ ଆମର। ରାଜା ବୁଦ୍ଧିରେ ଯେମିତି ଧୀର, ରାଜା ଯୁଦ୍ଧରେ ସେମିତି ବୀର, ଝଡ଼ ବତାସେ ବିପଦରେ ସାହାଯ୍ୟ ଆମର। 100 ବର୍ଷ ରୁହନ୍ତୁ ରାଜା ସଭିଙ୍କର ମନେ, ଏମିତି ରାଜା ପାଇବା ନାହିଁ ପୃଥିବୀ ଗଗନେ। ଆସିଲା ସେଇ ଦିନ, ଖୁସିରେ ନାଚେ ମନ, ଆଜି ମହାରାଜାଙ୍କର ଶୁଭ ଜନ୍ମଦିନ। ଜୟ ହଉ ରେ ଜୟ ମହାରାଜାଙ୍କ ଜୟ, ନାଚ ଗୀତ ଉତ୍ସବର ଆଜିର ସମୟ। ଜୟ ମହାରାଜାଙ୍କ ଜୟ, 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 ଜୟ ମହାରାଜାଙ୍କ ଜୟ।
ଜୟ ମହାରାଜ।
ମହେନ୍ଦ୍ରଙ୍କର।
ମହାରାଜ, ଆଜି ଆପଣ କାହିଁକି ଭାରି ବିବ୍ରତ ଜଣାପଡୁଛନ୍ତି? ପୁଣି କ'ଣ ସେହି ସ୍ୱପ୍ନିଳ ଆଖି?
ତମେ ହିଁ କେବଳ ମୋ ମନର ସବୁ କଥା ବୁଝିପାର ସେନାପତି ବୀରପ୍ରତାପ। ସେଇଥିପାଇଁ ତ ତମକୁ ସେନାପତି ଅପେକ୍ଷା ମୁଁ ପ୍ରିୟ ବନ୍ଧୁ ବେଶୀ ମନେ କରେ। ତୁମର ଅନୁମାନ ପୁରାପୁରି ଠିକ୍। କାହିଁକି ଜାଣିନି ଆଜି ସକାଳ ପ୍ରହରୁ ସେ ଦୁଇଟି ଆଖି ମୋତେ ଅଥୟ କରିଚାଲିଛି, ଆଉ ମୁଁ ଏସବୁ କିଛି ବି ବୁଝିପାରୁନି।
କି କଥା ହଉଛନ୍ତି ସେନାପତି ଆଉ ମହାରାଜ? ମହାରାଜାଙ୍କ ମନରେ ବିଷ ଭରୁନାହାନ୍ତି ତ ସେନାପତି? କିଛି ବି ଅସମ୍ଭବ ନୁହେଁ। ତୁ ମୋର ଖାସ୍ ଦାସୀ, ତତେ ମୁଁ ସବୁଠୁ ବେଶୀ ବିଶ୍ୱାସ କରେ। ଆଜିଠୁ ମୁଁ ତତେ ଗୋଟେ ବଡ଼ ଦାୟିତ୍ୱ ଦେଲି। ସେନାପତି ବୀରପ୍ରତାପଙ୍କ ଉପରେ ତୁ କଡ଼ା ନଜର ରଖିବୁ।
ଆପଣ ଚିନ୍ତା କରନ୍ତୁନି ରାଣୀମା, ମୁଁ ଏଇ କାମକୁ ସହଜରେ କରିପାରିବି।
ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। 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 ମହାରାଜ ମହେନ୍ଦ୍ରଙ୍କର।
ପଦ୍ମା, ପଦ୍ମା, ତୁ ଯା ନା ମା, ଯା ନା ମା।
ଶାନ୍ତ ହୁଅ ଗଜରାଜ, ଶାନ୍ତ ହୁଅ।
ରହିଯାଅ। କିଏ ତୁମେ?
ଆଶ୍ଚର୍ଯ୍ୟ, ଅବିକଳ ସ୍ୱପ୍ନରେ ଦେଖିଥିବା ସେଇ ଆଖି। କିଏ ଏ ଝିଅ?
କେଉଁ ଖୁସିରେ ମନ ହେଲା ଯେ, କେଉଁ ଖୁସିରେ ମନ ହେଲା ଯେ ଏତେ ସୁଖୀ, କୁହନା ତୁମେ ବନ୍ଧୁ ମୋର ସାକ୍ଷୀ ପକ୍ଷୀ। ସ୍ୱପ୍ନେ ସବୁ ଆସି କରାଏ ଅବୁଝା, କୁହନା ମୋ ବନ୍ଧୁ ନଦୀ ସବୁଜା। କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା। ଇନ୍ଦ୍ରଧନୁର ପଡ଼ିଛି ମନେ ସୂରୁଜ, ଇଚ୍ଛା ଯାହା କରୁଛି ମନ କରିବ। ମନ ନଦୀରେ ଉଠେ କାଇଁ ଢେଉ, କହନା ଯଦି ଜାଣିଛ କେହି କୁହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା। ସ୍ୱପ୍ନ ଯଦି ପ୍ରଜାପତିର ରଙ୍ଗ ହେଲା, ଏ କେଉଁ ଆଶା ଆଜି ମୋ ମନ ଛୁଇଁଲା। ସ୍ୱପ୍ନ ଯଦି ପ୍ରଜାପତିର ରଙ୍ଗ ହେଲା, ଏ କେଉଁ ଆଶା ଆଜି ମୋ ମନ ଛୁଇଁଲା। ମନ ନଦୀରେ ଉଠେ କାଇଁ ଢେଉ, କହନା ଯଦି ଜାଣିଛ କେହି କୁହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା, କହନା କହନା କିଏ ସେ କହନା।
କିଏ ସିଏ? କାହିଁକି ସେ ଦୁଇଟି ଆଖି ବାରମ୍ବାର ମୋ ସମ୍ମୁଖକୁ ଚାଲି ଆସୁଛି? କଣ ବା ୟାର ରହସ୍ୟ?
ଇଏ କଣ ମହାରାଜ?
ଓ ବୀରପ୍ରତାପ, ଆସ।
ଆପଣ ଏଠାରେ? ସେପଟେ ରାଜସଭାରେ ସମସ୍ତେ ଆପଣଙ୍କ ପାଇଁ ପ୍ରତୀକ୍ଷା କରିଛନ୍ତି।
ନା ବୀରପ୍ରତାପ, ଆଜି ଆଉ ରାଜସଭାକୁ ଯାଇପାରିବିନି, ଭଲ ଲାଗୁନି।
ମୋର ମନେ ହେଉଛି ଉତ୍ସବର ସେଇ ଘଟଣା ମହାରାଜ ଏଯାଏ ଭୁଲି ପାରିନାହାନ୍ତି। ପ୍ରକୃତରେ ଝିଅଟି ଯେମିତି ସୁନ୍ଦରୀ ସେମିତି ସାହସିନୀ। ଆପଣଙ୍କର ବା ଦୋଷ କଣ?
ନା ନା ବୀରପ୍ରତାପ, ତମେ ଯାହା ଭାବୁଛ ଠିକ୍ ସେଇଆ ନୁହେଁ। ତୁମେ ମୋର ପରମ ମିତ୍ର, ତେଣୁ ତୁମ ଆଗରେ ମନର କଥା କୁହାଯାଇପାରେ।
ଆଜ୍ଞା।
ମୋର 6 ଜଣ ରାଣୀ, 6 ଥର ବିବାହ ପରେ ମଧ୍ୟ ମୋର ସନ୍ତାନ ହେଲେନି। ତେଣୁ ସେସବୁ କଥା ମୁଁ ଆଉ ଭାବୁନି। କିନ୍ତୁ ମୋ ସ୍ୱପ୍ନରେ ଦେଖା ଦେଇଥିବା ସେ ଦୁଇଟି ଆଖି ମୋ ପିଛା କରି ଚାଲିଛି। କୌଣସି ପ୍ରକାରେ ମୁଁ ତାକୁ ଭୁଲି ପାରୁନାହିଁ। କିନ୍ତୁ ବୀରପ୍ରତାପ, ଆଜି ଉତ୍ସବ ପ୍ରାଙ୍ଗଣରେ ଯୋଉ ଝିଅଟି ନିଜ ଜୀବନକୁ ଉତ୍ସର୍ଗ କରି ମୋ ଜୀବନ ବଞ୍ଚେଇଲା, ସେ ଝିଅଟିର ଆଖି ଆଉ ମୋ ସ୍ୱପ୍ନର ଆଖି ପୁରାପୁରି ସମାନ। ସତ କହୁଛି ମୁଁ, ବିଶ୍ୱାସ କର। ଏଇ ଏଇ ରହସ୍ୟମୟ ଆଖି ବିଷୟରେ ମତେ ଜାଣିବାକୁ ହବ, ଯେମିତି ବି ହଉ।
ମହାରାଜ, ମହାରାଜ, ଆପଣ ଶାନ୍ତ ହୁଅନ୍ତୁ।
କଣ ହେଲା କଣ?
ମହାରାଜ, ଆପଣ ଏଇଠି ଶାନ୍ତ ହୋଇ ବସନ୍ତୁ।
ତମେ କାହିଁକି ମୋ କଥା ବୁଝିପାରୁନ ବୀର ପ୍ରତାପ?
ମହାରାଜ, ମହାରାଜ, ଆପଣ ମୋ କଥା ଶୁଣନ୍ତୁ। ମୁଁ ବୁଝୁଛି ମହାରାଜ।
ବୁଝିପାରୁନ ତମେ।
ଆଖିର ରହସ୍ୟ ଜାଣିବାକୁ ମୁଁ ବି ଆଗ୍ରହୀ ମହାରାଜ, ମୁଁ ବି ଆଗ୍ରହୀ। କିନ୍ତୁ ଏବେ ଇଏ କଣ?
କଣ ହେଇଛି? କଣ?
ଏଇ ରେଖା ତ ମୁଁ ଆପଣଙ୍କ ହାତରେ ଆଗରୁ କେବେ ଦେଖିନି।
ସତ କଥା, ଏଇ ରେଖା ତ ଆଗରୁ ନଥିଲା। ଏଇ ରେଖା କେବେ ହେଲା ବୀର ପ୍ରତାପ?
କିନ୍ତୁ ମହାରାଜ, ଏ ବୟସରେ ଏ ରେଖା ମାନେ ତ ବିବାହର ଯୋଗ।
କଣ କହୁଛ ତମେ ବୀର ପ୍ରତାପ?
ହଁ ମହାରାଜ।
ବିବାହ?
ମହାରାଜ, ଏଇଟା ମୋର ଅନୁମାନ। ଯେହେତୁ ମୁଁ ଏଇ ବିଦ୍ୟାରେ ପାରଙ୍ଗମ ନୁହେଁ, ମୋର ଅନୁମାନଟା ସଠିକ କି ନୁହେଁ ମୁଁ କହିପାରିବିନି।
ତାହେଲେ କିଏ କହିପାରିବ? କିଏ ଭେଦ କରିପାରିବ ଏ ରହସ୍ୟ?
ଋଷି ତଥାଗତ।
ଋଷି ତଥାଗତ?
ସିଏ ନୀଳପଦ୍ମ ବନରେ ତପସ୍ୟା କରୁଛନ୍ତି। ଏଇ ରହସ୍ୟର ଭେଦ କେବଳ ମାତ୍ର ସେ ହିଁ କହିପାରିବେ ମହାରାଜ।
ସେନାପତିଙ୍କ କଥାରୁ ଯାହା ଜଣାପଡୁଛି, କିଛି ଗୋଟେ ଚକ୍ରାନ୍ତ ଚାଲିଛି। ଯାଏ, ଏବେ ଯାଇ ମହାରାଣୀକୁ ଏଇ ଖବରଟା ଦେଇ ଆସେ।
ତାହେଲେ ଆଉ ଡେରି କରିବିନି ବୀର ପ୍ରତାପ। ମୁଁ ଆଜି ନୀଳପଦ୍ମ ବନକୁ ଯିବି। ଆଜି।